Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସୁସ୍ୱାଗତ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ରହିବ ଚିଙ୍ଗୁଡ଼ି ତରକାରୀ। ତ ଇଏ ହେଉଛି ଆମର ଏଇ ଗାଁ ପୋଖରୀରୁ ଧରିଥିଲୁ। ଦେଖନ୍ତୁ, ଇଏ ହେଉଛି ସେ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ରେସିପି ଆଜି ହେବ। ତ ଏବେ ଟିକେ ତାକୁ ନିର୍ମୂଳ କରୁଛନ୍ତି ମ୍ୟାଡ଼ାମ୍। ଯେହେତୁ ଯେକୌଣସି ପରିବା କି ହଉ କି ମାଛ କି ମାଂସ ହଉ, ତାକୁ ଟିକେ ସଫାସୁତୁରା ଦରକାର। ସେଥିପାଇଁ ସେ ବସିକିରି ଗୋଟେ ଗୋଟେ ବାଛୁଛନ୍ତି। ତ ବଢ଼ିଆ କଥା। ତ ଆମେ ଟିକେ ୱେଟ୍ କରିବା, ଚିଙ୍ଗୁଡ଼ିଟା ବଛା ସରୁ, ତାପରେ ତାକୁ ଟିକେ ତେଲରେ ଭାଜିବେ କି କ'ଣ କରିବେ କି ଧୁଆଧୁଇ କରିବେ, ସେଇଟା ମଧ୍ୟ କଲେ ଏକା ଆମେ ରୋଷେଇଟା କରିବା ନା ରେସିପିଟା କରିବା। ସେଥିପାଇଁ ତ ଟିକେ ତାକୁ ସଫାସୁତୁରା କରୁଛନ୍ତି ମ୍ୟାଡ଼ାମ୍ ଆମର। ତ ଟିକେ ୱେଟ୍ କରିବା, ଆଗକୁ ଯିବା, ଦେଖିବା। ସେ ସଫା କରିସାରନ୍ତୁ, ତାକୁ ଟିକେ ଧୁଆଧୁଇ କରିବେ, ତାପରେ ବନେଇବେ। ବନେଇବାଟା ବି ଦେଖିବା। ଇଏ ଗୋଟେ ଛେଳି ପିଲା ଗୋଟେ ପଳେଇ ଆଉଛି ଆମ ଆଡ଼େ। ତ ହଉ, ଠିକ୍ ଅଛି, ଯିବା ଦେଖିବା ଆଗକୁ ଆଉ କ'ଣ କ'ଣ କରୁଛନ୍ତି। ନିଶ୍ଚିତ ଭାବେ ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ସାଙ୍ଗମାନେ, ଦେଖନ୍ତୁ ଆମର ଯେଉଁ ଆଜି ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ତ କହିବି ନାହିଁ, ଚିଙ୍ଗୁଡ଼ି ଯେଉଁ ଆମର ଧରିଥିଲୁ ଆମ ଗାଁ ପୋଖରୀରୁ, ସେ ହେଉଛି ଏଇ ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ଜୁମ୍ କରି ଟିକେ ଦେଖାଇ ଦେଉଛି। ସେ ଚିଙ୍ଗୁଡ଼ି। ତ ତା ପାଇଁ ମସଲା ମଧ୍ୟ ପ୍ରିପେୟାର କରୁଛନ୍ତି ମ୍ୟାଡ଼ାମ୍ ଆମର। ତ ଟିକେ ତାର ଚିଙ୍ଗୁଡ଼ି ନିଶା ରହୁନି କି, ସେଟା ଟିକେ ଭାଜିଦେଲେ ପୋଡ଼ିଯିବ। ତାପରେ ଯିବା ରେସିପି ବନେଇବା। ଇଏ ହେଉଛି ସେ ଚିଙ୍ଗୁଡ଼ି, ଦେଖନ୍ତୁ ଚିଙ୍ଗୁଡ଼ି। ତ ବଢ଼ିଆ କଥା। ତ ଟିକେ ରୁହନ୍ତୁ, ଆଉ ଟିକେ ତାୱାରେ ଭାଜିଦେଲେ ସବୁ ନିଶା ପୋଡ଼ିଯିବ। ତ ତାପରେ ରେସିପିଟା ବନେଇବା। ତ ସେଥିପାଇଁ ଆମର ମ୍ୟାଡ଼ାମ୍ ତାୱାରେ ଭାଜୁଛନ୍ତି, ସେ ନିଶା ଟିକେ ପୋଡ଼ିଯାଉ। ତ ଯିବା ଦେଖିବା ବନେଇବା କେମିତି ବନଉଛନ୍ତି, କେଉଁ ପ୍ରୋସେସ୍ରେ କେଉଁ ମାଧ୍ୟମରେ କେମିତି ବନେଇବେ, ନିଶ୍ଚିତ ଭାବେ ଦେଖିବେ। ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ମାଛ। ତ ଟିକେ ୱେଟ୍ କରିବା। ଏବେ ଟିକେ ଆମ କଡ଼େଇରେ ବସେଇଛୁ, ତା ନିଶା ଟିକେ ବାହାରିଯାଉ। ତ ତାପରେ ଦେଖିବା କେମିତି ବନଉଛନ୍ତି। ଏଠି ମସଲା ମଧ୍ୟ ପ୍ରିପେୟାର କରି ରଖିଛନ୍ତି। ଦେଖନ୍ତୁ, ଏଠି ଇଏ ହେଉଛି ସେଇ ମସଲା ଚିଙ୍ଗୁଡ଼ି ମାଛ ପାଇଁ। ତ ବଢ଼ିଆ କଥା। ଏଇଟା ଟିକେ ଇଏ କଲା ପରେ ତା ଯେଉଁ ସବୁ ଚିଙ୍ଗୁଡ଼ି ନିଶ ଗୁଡ଼ାକ ରହୁନି କି, ସେଇଟା ଟିକେ ପୋଡ଼ିଗଲେ ତାକୁ ବନେଇବା। ତ ଭିଡ଼ ସାଥେ ରୁହନ୍ତୁ, ଟିକେ ୱେଟ୍ କରନ୍ତୁ, ତାପରେ ଯିବା ବନେଇବା ଚିଙ୍ଗୁଡ଼ି ରେସିପିଟା କେମିତି ହେଉଛି। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ, ସାଙ୍ଗମାନେ, ଦେଖନ୍ତୁ ଆମର ଯେଉଁ ଚିଙ୍ଗୁଡ଼ି ଶୁଖୁଆ ରେସିପି ବନାଉଛନ୍ତି ଆମର ମ୍ୟାଡ଼ାମ୍। ତ ଅଲରେଡ଼ି ଆମର ଟିକେ ସେ ଚିଙ୍ଗୁଡ଼ିର ତ ସବୁ ଶିଙ୍ଗ ରୁହନ୍ତି, ଯେଉଁ କହନ୍ତି ଚିଙ୍ଗୁଡ଼ି ବାଳ, ସେଇଟା ସବୁ ଭାଜିକିରି ପୋଡ଼େଇଲୁ। ଦେଖନ୍ତୁ ଏଠି ଇଏ ତ ମସଲା ଏବେ ବନାଉଛନ୍ତି। ତେଲ ଯେଉଁ ବାଟିକି ରଖିଥିଲେ ସୋରିଷ ମସଲା, ତାକୁ ବି ଇଏ କରୁଛନ୍ତି, ଟିକେ ଅଳ୍ପ ପାଣି ଦେଉଛନ୍ତି। ତ ଦେଖନ୍ତୁ, ତ ବଢ଼ିଆ କଥା। ଏବେ ଅଲରେଡ଼ି ହେଇଯିବ ଚିଙ୍ଗୁଡ଼ି ଶୁଖୁଆ ରେସିପି। ଆଉ ଏଥିରେ କିଛି ନାହିଁ।
ଏତିକି ରଖାଯାଏ। ସେଠି କଲରା କୁଲାରେ ମଧ୍ୟ ଦେଖନ୍ତୁ ରଖାଯାଏ। ସେଟା ଆମ ଗାଁ ପୋଖରୀର ଚିଙ୍ଗୁଡ଼ି, ତାକୁ ଆଜି ଆମର ରେସିପି ବନାଉଛୁ। ଏବେ ହଳଦୀ ଗୁଣ୍ଡ ଆଉ କିଛି ଟିକେ ଟମାଟୋ ଟିକେ ଦିଅ। ଦେଖନ୍ତୁ ମାନେ ଅଲରେଡ଼ି ମସଲା ହେଇଗଲା। ମ୍ୟାଡ଼ାମ୍ ଆମର ଟମାଟୋ କାଟୁଛନ୍ତି। ଟମାଟୋ ଟିକେ ପକାଇଲେ ଆଉ ଟିକେ ଭଲ ଲାଗିବ। ତ ଆପଣମାନେ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି, ଯାହା ଦେଖୁଛନ୍ତି ସେମିତି ସେ ପ୍ରୋସେସ୍ ସେ ମାଧ୍ୟମରେ ଆପଣ ମଧ୍ୟ ଦେଖିକିରି ବନାନ୍ତୁ, ବହୁତ ବଢ଼ିଆ ହେବ ଆଉ ବହୁତ ଟେଷ୍ଟଫୁଲ୍ ମଧ୍ୟ ଲାଗିବ। ଚିଙ୍ଗୁଡ଼ି ଶୁଖୁଆ ଏଇଭଳିଆ ବନାନ୍ତୁ, କଞ୍ଚା ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ବୋଲେ କହିବେ ଶୁଖୁଆ ମଧ୍ୟ ବିକା ହେଉଛି, ସେ ନୁହଁ, ଏ ପୋଖରୀ ଧରିଥିଲୁ ସେଇ ଚିଙ୍ଗୁଡ଼ି ଶୁଖୁଆ। ଆଉ ଚିଙ୍ଗୁଡ଼ି ମାଛ କହିଲେ ମଧ୍ୟ ଚଳିବ। ଇଏ ଦେଖନ୍ତୁ ସେଇ ଚିଙ୍ଗୁଡ଼ି ମାଛ ବଢ଼ିଆ ହେଇଛି। ତ ଅଲରେଡ଼ି ଆମର ମସଲା ପ୍ରିପେୟାର ହେଇଗଲାଣି। ଟିକେ ତାର ଯେଉଁ ଚିଙ୍ଗୁଡ଼ିର ଯେଉଁ ଶିଙ୍ଗ ରୁମୁରା ରହୁଛି, ତାକୁ ଟିକେ ପାଛୁଡ଼ି ଦେଉଛନ୍ତି। ଆମେ ଭାଜିଥିଲୁ, ତାୱାରେ ଭାଜିଥିଲୁ, ତ ସେଇଟା ଟିକେ ପାଛୁଡ଼ି ଦେଲେ ସେ ଶିଙ୍ଗ ରୁମୁରା ପଳେଇବ। ତାପରେ ବନେଇଦେବେ। ତାପରେ କେମିତି ହେଉଛି, ଟେଷ୍ଟଫୁଲିଂ କେମିତି ଲାଗୁଛି ନିଶ୍ଚୟ ଭାବେ ଦେଖେଇବି। ଯିବା ଟେଷ୍ଟ କରିବା। ତ ଦେଖନ୍ତୁ, ଆମର ଅଲରେଡ଼ି ଚିଙ୍ଗୁଡ଼ି ଶୁଖୁଆ ତରକାରୀ ହେଇଗଲାଣି। ତ ଇଏ ହେଉଛି ସେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଯିବା ଦେଖିବା, ଟ୍ରାଏଲ୍ କରିବା କେମିତି ସ୍ୱାଦିଷ୍ଟ ହେଇଛି, କ'ଣ ହେଇଛି। ଯିବା ଆଗକୁ ଦେଖିବା। ହଁ।